ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ରାଜ୍ୟରେ ସୁନା ଦର କମିଛି, ଯାହାକି ଉଭୟ 24 ଏବଂ 22 କ୍ୟାରେଟ୍ ଶୁଦ୍ଧ ସୁନାର ରେଟ୍ କମିଛି। ଏଥିସହିତ ରୂପା ରେଟ୍ରେ ବି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ବର୍ତ୍ତମାନ ସୁନା ଓ ରୂପାର ଦାମ? ଯଦି ଆପଣ ସୁନା କିଣିବାକୁ ଚାହୁଁଥିବେ, ତେବେ କେତେ ଟଙ୍କା ଦେଇ କିଣିପାରିବେ ଏବଂ ଘରୋଇ ବଜାରରେ ଏବେ କେତେ ରେଟ୍ ଚାଲିଛି, ଏସବୁ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଏମିତି ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,020 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 49,100 ଟଙ୍କା ରହିଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,060 ଟଙ୍କା ଓ 50,600 ଟଙ୍କା ରହିଛି ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 48,100 ଟଙ୍କା ଓ 49,100 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,050 ଟଙ୍କା ଓ 52,420 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ର ମୂଲ୍ୟ 46,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,550 ଟଙ୍କା ଥିବା ରେକର୍ଡ ହୋଇଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ 22 ଏବଂ 24 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 48,300 ଟଙ୍କା ଓ 51,000 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ହ୍ରାସ ପାଇଛି। ସେହିପରି ରୂପା ଦାମ 100 ଟଙ୍କା କିଲୋ ପ୍ରତି କମିଥିବା ବେଳେ ଦାମ ରହିଛି ବର୍ତ୍ତମାନ 66,300 ଟଙ୍କା। ତେବେ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।